ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସିମ୍ କାର୍ଡ଼କୁ ନେଇ ଆସିଛି ଏବେ ବହୁତ ବଡ଼ ଖବର। ସାଇବର ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ଲୋକଙ୍କୁ ଠକିବା ପାଇଁ ନକଲି ସିମ୍ କାର୍ଡ଼ର ବ୍ୟବହାର କରୁଛନ୍ତି। ଅନେକ ଘଟଣାରେ ଅପରାଧୀ କିଛି ଲୋକଙ୍କ ସିମ୍କୁ ସ୍ୱାପ୍ ବି କରି ନେଉଛନ୍ତି। ଏହାପରେ ଅପରାଧୀ ସେହି ଲୋକର ନମ୍ବରର ଆକ୍ସେସ୍ ପାଇ ବ୍ୟାଙ୍କର ସମସ୍ତ ବିବରଣୀ ପାଇଯାଉଛନ୍ତି ଆଉ ଖୁବ୍ ସହଜରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଉଠାଇ ନେବାରେ ସଫଳ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ସିମ୍ ସ୍ୱାପ୍ ନିୟମରେ କିଛିଟା ପରିବର୍ତ୍ତନ କରିଛନ୍ତି। ଏଣିକି ବ୍ୟବହାରକାରୀଙ୍କୁ ସିମ୍ ସ୍ୱାପ୍ କରିବା ପାଇଁ KYC କିମ୍ବା ଡିଜିଟାଲ KYCର ନିୟମ ଅବଲମ୍ବନ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଆପଣଙ୍କ ସିମ କାର୍ଡ଼ ଓ ଡେମୋଗ୍ରାଫିକ୍ ଡିଜିଟାଲ ଡିଟେଲ୍ସ କରି ସିମ୍ ସକ୍ରିୟ କରିବାକୁ ପଡ଼ିବ, ନହେଲେ ସିମ୍ ଚାଲୁ ହେବ ନାହିଁ। ନୂଆ ସିମ୍ ସକ୍ରିୟ ହେଲେ ନମ୍ବରରେ SMSର ମଧ୍ୟ ସୁବିଧା ଉପଲବ୍ଧ ରହିବ। ଏତଦ୍ୱାରା ସାଇବର ଅପରାଧକୁ ବହୁ ମାତ୍ରାରେ ରୋକାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏହି ନୂଆ ନିୟମ ଯାହା ଜଣାଯାଉଛି ଅକ୍ଟୋବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ତ ଆପଣମାନେ ଏହା ଗୋଟିଏ ନିୟମ ଯେଉଁଟା ନୂଆ ଆସିଛି, ସେଇଟା ଜାଣିବା ବହୁତ ଜରୁରୀ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲରେ ଯୋଡ଼ି ହୋଇଅଛନ୍ତି, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି କ୍ୱାଲିଟି ଏବଂ ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।